ମୁଁ ଚନ୍ଦ୍ରିକାକୁ ଭଲ ପାଉଥିଲି ଯେ, ହେଲେ ଆଉ ତା ପ୍ରତି ମୋର ଲଭ୍ ଆସୁନି। ତା ସହ ମୁଁ ଶାନ୍ତିରେ ରହିପାରିବି ନାହିଁ ବୋଲି ଭାବୁଛି। ଆଗରୁ ଭଲ ଲାଗୁଥିଲା, ହେଲେ ଏବେ ଆଉ ସେ ଭଲ ଲାଗୁନି। ମୁଁ ତାକୁ ଆଉ ଭଲ ପାଉନି, ତା ପ୍ରତି ଆଉ ସେ ଭଲ ପାଇବା ଆସୁନି। ଯଦି ଭଲ ପାଇବା ରହିବନି, ତେବେ ଆଗକୁ କେମିତି ରହିବୁ? ଏ କୌଣସି ନାମକରା ଯାତ୍ରା ପାର୍ଟିର ପ୍ରେମ ବିଚ୍ଛେଦ ଭରା ଡାଇଲଗ୍ ନୁହେଁ। ଏହା ଜଣେ ପ୍ରେମିକର କଥା, ଯାହା ସିଏ ତା ପ୍ରେମିକାର ମା'କୁ ଶୁଣାଉଛି। ଆଉ ସେ ପ୍ରେମିକା ଜଣକ କିଏ ଶୁଣିଲେ ଆପଣଙ୍କ ଛାତି ବି କୋରି ହୋଇଯିବ। ଶୁକ୍ରବାର ସକାଳେ କଟକ କାଠଯୋଡ଼ି ବ୍ରିଜ୍ ତଳୁ ମୃତ ଅବସ୍ଥାରେ ମିଳିଥିବା ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ହେଉଛନ୍ତି ସେହି ହତଭାଗିନୀ ପ୍ରେମିକା। ପିଲାବେଳୁ ଯାହାକୁ ମନ ଦେଇ ପ୍ରେମ କରୁଥିଲେ, ସେ ଯଦି ଯୁବା ବୟସରେ ଏଭଳି କଥା କହି ଧୋକା ଦେବ, ତେବେ କେଉଁ ପ୍ରେମିକା ଜୀବନ ରଖିବ ଯେ? ଠିକ୍ ସେମିତି ଘଟିଛି ଚନ୍ଦ୍ରିକାଙ୍କ କ୍ଷେତ୍ରରେ। ଓଏସ୍ ପାଇବା ପରେ ପ୍ରେମିକ ଯେତେବେଳେ ଚନ୍ଦ୍ରିକାଙ୍କଠାରୁ ଦୂରଛଡ଼ା ଦେଲେ, ସେତିକି ବେଳେ ଉଭୟଙ୍କ ମଧ୍ୟରେ ଆପୋଷ ବୁଝାମଣା କରିବାକୁ ଆଗେଇ ଆସିଥିଲେ ଚନ୍ଦ୍ରିକାଙ୍କ ମା। ଝିଅର ପ୍ରେମକୁ ବଞ୍ଚାଇ ରଖିବା ପାଇଁ ବାଧ୍ୟ ହୋଇ ପ୍ରେମିକ ପାଖକୁ ଫୋନ୍ କଲେ। ଆଉ ତାର ଉତ୍ତରରେ ପ୍ରେମିକ ଯେଉଁ ଉତ୍ତର ଦେଲା, ତାହା ଆପଣ ଖବରର ଆରମ୍ଭରୁ ଶୁଣିଲେ। ଏବେ ଶୁଣନ୍ତୁ ସେ ସମ୍ପୂର୍ଣ୍ଣ ଅଡିଓ କଲ୍।
ସେ ମାନେ ମୁଁ ଯଦି ମୋ ଆଡେ ଭାବୁଛି କି ମାନେ ମତେ ଲାଗୁଛି କି ମୁଁ ମାନେ ଏତେ ଖୁସିରେ ରହିପାରିବିନି, ତ ସେଥିପାଇଁ କେମିତି ରହିବି ଆଗକୁ ଏତେ ଦିନ।
ଚନ୍ଦ୍ରିକାକୁ ତମେ କଣ ଭଲ ପାଉନି କି ବାପା?
ନା ଆଣ୍ଟି।
କାହିଁକି? ତମେ ଯେ ଏତେ ଦିନ ଧରିକି ସବୁ ସାଙ୍ଗ ମାନେ ସାଙ୍ଗରେ ବୁଲା ବୁଲି ରହିଛ, ଆଉ ସବୁ ତମେ ଯେତେବେଳେ ଇଏ ଫୋନ ନ କଲେ ବି ତମେ ସାଙ୍ଗେ ସାଙ୍ଗେ ଫୋନ କରି ପକାଅ, ଆଉ ସେଟା ବାପା କଣ ଥିଲା ତମର? ଆଉ ମୁଁ କଣ କିଛି ବୁଝିପାରୁନି ମୁଁ।
ସେ ଭଲ ପାଇବାଟା ଆସୁନି ଆଉ ତା ପାଇଁ, ସେଇଟା ହଉଛି ପ୍ରୋବ୍ଲେମ। ମାନେ ଆସିଥିଲେ ତ ଏମିତି କିଛି ଅସୁବିଧା ହେଇନଥାନ୍ତା। ବାକି ସେଟା ହିଁ ମୁଁ ତାକୁ କହୁଥିଲି, ଆଉ ଭଲ ପାଇବା ଯଦି ରହିବନି ପୁଣି ଆଗକୁ ଆଉ କେମିତି ରହିବା?
ଯେ ଏତେ ଦିନ ଧରିକି ଯେ ତମେ ତା ସହିତ ବୁଲିଲ ରହିଲ ସେଇଟା।
ଘଟଣା ସମ୍ପର୍କରେ ଆପଣଙ୍କର ମନେ ପକାଇ ଦେବାକୁ ଚାହୁଁ ଯେ ଉଦଳା ଅଞ୍ଚଳର ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତଦେହ କାଲି ସନ୍ଦେହଜନକ ଅବସ୍ଥାରେ କଟକ କାଠଯୋଡ଼ି ନଦୀ ପୋଲ ତଳୁ ଉଦ୍ଧାର କରାଯାଇଥିଲା। ପୋଲ ଉପରେ ବ୍ୟାଗ୍ ଏବଂ ଚପଲ ପଡ଼ିଥିବା ବେଳେ ପୋଲ ତଳେ ପଡ଼ିଥିଲା ମୃତଦେହ। ଚନ୍ଦ୍ରିକାଙ୍କୁ ତାଙ୍କ ପ୍ରେମିକ ଏବଂ ପ୍ରେମିକଙ୍କ ନୂଆ ଗର୍ଲଫ୍ରେଣ୍ଡ ମାରି ନଦୀକୁ ଫିଙ୍ଗି ଦେଇଥିବା ଅଭିଯୋଗ କରିଥିଲେ ଚନ୍ଦ୍ରିକାଙ୍କ ମା ଓ ଭାଇ। ଓଏସ୍ ପାଇବା ପରେ ନୂଆ ପ୍ରେମିକାଙ୍କ ପାଲରେ ପଡ଼ି ପ୍ରେମିକ ତାଙ୍କୁ ଦୂର ଦୂର କରିଥିବା ଏବଂ ସେହି କାରଣ ପାଇଁ ତାଙ୍କର ଜୀବନ ଯାଇଥିବା ଅଭିଯୋଗ କରିଥିଲେ ପରିବାର। ଆଉ ଏବେ ଏ ଅଡିଓ କଲ୍ ଭାଇରାଲ ହେବା ପରେ ଅଭିଯୋଗ ଯେମିତି ସତ ହୋଇଯାଇଛି।
ମୁଁ ଆଜ୍ଞା, ମୋ ଝିଅକୁ ସେମାନେ ମାରି ଦେଇଛନ୍ତି। ସେ ଭୀମସେନ ଆଉ ସ୍ୱାତି ବୋଲିକି ଝିଅ ଦି ଜଣ ମିଶିକି ମାରିକି ପକେଇ ଦେଇଛନ୍ତି ଆଜ୍ଞା। ଆମ ଝିଅ ତାର ଭୀମସେନ ହେଉଛି ତାର ବୟଫ୍ରେଣ୍ଡ, କିନ୍ତୁ ଥାର୍ଡ଼ ପର୍ସନ୍ ହେଉଛି ସ୍ୱାତି। ସିଏ ଆସିଲା, ମଝିରେ ପଶିଲା, ସେଇଥିପାଇଁ ଡିଷ୍ଟର୍ବାନ୍ସଟା ହେଲା। ଆକୁ ଟର୍ଚର କଲେ ଦି ଜଣ ମିଶିକି।
ସେ ଭୀମସେନ ଭାଇ ସହିତ ସିଏ ବହୁତ ଦିନ ହେଲାଣି ଭଲ ତାର ନଥିଲା, ସବୁ ବି ତାକୁ ଖରାପ ଚାଲୁଥିଲା। ସେଇ ପୁଅ ତାର କେତେ ବର୍ଷରୁ ମାନେ ସ୍କୁଲ ଟାଇମ୍ରୁ ଚାଲିଥିଲା ତାଙ୍କର ସମ୍ପର୍କ। ସେ କହିଥିଲା ବାହା ହବ, ତାପରେ ପରେ ସେ ପରେ ତା ନିଜର କଥାରେ ସେ ଇଏ ହେଇଗଲା। ନାନୀକୁ ବହୁତ କିଛି କହିଥିବ, ବହୁତ ଇଏ କରିଛି ହେଲା। ନାନୀ ସବୁ କାନ୍ଦା କାଟା ବି କରେ। ନାନୀ ମୁଁ କହୁଛି, ଘରେ ବି ବହୁତ ଥର କହିଛି, ମୋତେ ବହୁତ ଭଲ ଲାଗୁନି, ଇଏ କରୁନି। ସେ ତା ମୋତେ ବହୁତ ଖରାପ ଟ୍ରିଟମେଣ୍ଟ ବି କରୁଛି। ମୁଁ ନାନୀକୁ କହିବି ଥିଲି, ନାନୀ ତୋ ସହିତ ଯଦି ଇଏ ଖରାପ ଟ୍ରିଟମେଣ୍ଟ କରୁଛି, ତୁମ ରେସପେକ୍ଟ କରୁନି, ତାକୁ ଛାଡ଼ିଦିଅ। ସେ ତାର ଆଉ ଗୋଟେ ଗାର୍ଲଫ୍ରେଣ୍ଡ ବୋଧେ କାହାର ପାଇଯାଇଛି, ସେ ତାହାରି ସହିତ ହିଁ ସେ ଚଲେଇଛି। ନାନୀକୁ ସେ ପୁରା ମିଶିକି ତାକୁ ମାରି ଦେଇଥିବେ।
ଚନ୍ଦ୍ରିକାଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି, ତାହା ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼ିବ। ତେବେ ପ୍ରେମିକର ଧୋକା ପାଇଁ ତାଙ୍କର ଜୀବନ ଯାଇଥିବା କିନ୍ତୁ ଏକ ପ୍ରକାରର ସ୍ପଷ୍ଟ ହୋଇଯାଇଛି। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।